ଡକାୟତି ପାଇଁ ବୋମାମାଡ଼। ନରସିଂହପୁର ବ୍ଲକ ହରିପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ହରିପୁର ଗାଁର ଅମିୟ କୁମାର ପଣ୍ଡାଙ୍କ ପରିବାର ଏକାଦଶ କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଘର ବାହାରେ ବିସ୍ଫୋରଣ ଶବ୍ଦ ଶୁଣି ଅମିୟ ବାହାରକୁ ଆସିଥିଲେ। ତେବେ 8ରୁ 10 ଜଣ ଲୋକ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପରିବାର ସଦସ୍ୟଙ୍କୁ ବାହାରକୁ ଆଣି ଗହଣା ଲୁଟି ନେଇଥିବା କାନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବିରୂପାକ୍ଷ ପ୍ରଧାନ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ବିରୂପାକ୍ଷ, କ'ଣ ପୁରା ଘଟଣା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଯୋଉ ଡକାୟତି ହେଇଛି କାନପୁର ଗାଁର, କାନପୁର ଥାନା ଅନ୍ତର୍ଗତ ହରିପୁର ଗାଁର ଯୋଉ ଡକାୟତି ହେଇଛି, କହିବାକୁ ଗଲେ ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଇଛି। ଆଉ ମଧ୍ୟ 8ରୁ 10 ଜଣ ବ୍ୟକ୍ତି ମୁଣ୍ଡରେ ବନ୍ଧୁକ ଲଗାଇ ପରିବାର ସଦସ୍ୟଙ୍କୁ ମଧ୍ୟ ଭୟଭୀତ କରେଇ ବହୁ ଜିନିଷ ଲୁଟି ନେଇଛନ୍ତି। ସେ ବାରମ୍ବାର ଶତ୍ରୁତା ଯାହା ଲାଗି ଆସୁଥିଲା, ଅନ୍ୟ ପକ୍ଷରେ ଏକ ଲୁଟ ଯାହା ଗତକାଲି ହେଇଛି। ଯେହେତୁ ଗୋଟେ ଦଶ କାମ ପାଇଁ ଯାଇଥିଲେ ପରିବାର ଲୋକ, ଘରେ କେହି ନଥିବା ସୁଯୋଗ ନେଇ ଏଇ ଘଟଣା ଘଟିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଏ ସମସ୍ତ ସୂଚନା ପାଇଁ।